ଆଜିଠୁ ଫଟାଫଟ କ୍ରିକେଟର ମହାସମର। ଜମିବ ଆଇପିଏଲ୍, ବର୍ଷିବ ଚୌକା ଛକା, ରନ୍ ବର୍ଷା କରିବେ ଦେଶୀ ଓ ବିଦେଶୀ ଖେଳାଳି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ହେବ ଆଇପିଏଲ୍। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଟ୍ରଫି ପାଇଁ ଖେଳିବେ 10ଟି team: Mumbai Indians, Gujarat Titans, Delhi Capitals, Kolkata Knight Riders, Chennai Super Kings, Punjab Kings, Royal Challengers Bengaluru, Lucknow Super Giant, Rajasthan Royals ଓ ସନରାଇଜର୍ସ ହାଇଦ୍ରାବାଦ। 4 ବର୍ଷ ପରେ ଘରୋଇ ଗ୍ରାଉଣ୍ଡକୁ ଫେରିଛି ଆଇପିଏଲ୍। ଏଥର ପ୍ରତ୍ୟେକ ଦଳ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ଗତବର୍ଷ ପଦାର୍ପଣ ଆଇପିଏଲ୍ରେ ସମସ୍ତଙ୍କୁ ଚମକାଇ ଦେଇଥିଲା ଗୁଜରାଟ ଟାଇଟନ୍ସ। ଡେବ୍ୟୁ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା। ଏଥର ମଧ୍ୟ ଚାମ୍ପିୟନ ଟିମ୍ ଭାବରେ ଖେଳି ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଗୁଜରାଟ ଟାଇଟନ୍ସ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଗତଥର ପରାଜୟକୁ ଭୁଲି ନାହିଁ। ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଟିମ୍ ଧୋନିଙ୍କ ସୁପର କିଙ୍ଗସ୍। ମ୍ୟାଚ୍ ପୂର୍ବରୁ ଆଜି ସନ୍ଧ୍ୟା 6ଟାରେ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ଚଳିତ ଆଇପିଏଲ୍ ହୋଇପାରେ। ସେହିଭଳି କିଙ୍ଗ କୋହଲିଙ୍କ ପ୍ରଦର୍ଶନ ଉପରେ ବି ସମସ୍ତଙ୍କର ନଜର ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ଖେଳିବେ କୋହଲି। ବ୍ୟାଟିଂ ଓ ବୋଲିଂରେ ଦମ୍ ଦେଖାଇବେ ଦେଶୀ ଓ ବିଦେଶୀ ଖେଳାଳି।